Welcome to NF Odia. ଆପଣମାନେ ଥମ୍ବନେଲ୍ ଦେଖିଥିବେ, ବଡ଼ ଆଶ୍ଚର୍ଯ୍ୟଜନକ ଜିନିଷ, ଗୋଟେ ଅଦ୍ଭୁତ ଜିନିଷ ଯେ ଗୋଟିଏ ରେଳ ଷ୍ଟେସନ ଭାରତରେ ଏବଂ ଦୁଇଟି ରାଜ୍ୟରେ ଅବସ୍ଥିତ ଏକା ସମୟରେ। ଇଭେନ୍ ଗୋଟେ ସେ ରେଳ ଷ୍ଟେସନରେ ପଡ଼ିଥିବା ଗୋଟେ ବେଞ୍ଚର ଗୋଟେ ଫାଳ ମଧ୍ୟ ଗୋଟେ ରାଜ୍ୟରେ ଏବଂ ଆର ଫାଳଟି ଆଉ ଗୋଟେ ରାଜ୍ୟରେ। ସୋ ଟିକେ ଇଣ୍ଟରେଷ୍ଟିଂ ତଥ୍ୟ ଆମେ ଜାଣିବା ସେ ବିଷୟରେ। ରେଳ ଷ୍ଟେସନ ନାଁ ହେଉଛି ନାଭାପୁର ରେଳ ଷ୍ଟେସନ। ଏହି ଷ୍ଟେସନର ଗୋଟିଏ ଅଂଶ ମହାରାଷ୍ଟ୍ରରେ ଥିଲାବେଳେ ଅନ୍ୟ ଅଂଶଟି ଗୁଜୁରାଟରେ ଅଛି। ଷ୍ଟେସନ ନାଁ ହେଉଛି ନାଭାପୁର। ମହାରାଷ୍ଟ୍ର ନନ୍ଦୁରବର ଜିଲ୍ଲାର ତାଲୁକା ହେଡ଼କ୍ୱାର୍ଟର ନାଭାପୁରର ଏକ ସ୍ୱତନ୍ତ୍ର ରେଳ ଷ୍ଟେସନ ଅଛି, ଯାହା କେବଳ ଗୋଟିଏ ରାଜ୍ୟର ନୁହେଁ। ନାଭାପୁର ରେଳ ଷ୍ଟେସନର ଗୋଟିଏ ଅଂଶ ମହାରାଷ୍ଟ୍ରରେ ଥିବାବେଳେ ଅନ୍ୟ ଅଂଶଟି ଗୁଜୁରାଟରେ ଅଛି। ସୋ ମହାରାଷ୍ଟ୍ର ଗୁଜୁରାଟ ସୀମା ଏହି ଷ୍ଟେସନକୁ ଦୁଇ ଭାଗରେ ବିଭକ୍ତ କରିଛି। ଠିକ୍ ଷ୍ଟେସନକୁ ମଝିରୁ ଦୁଇ ଭାଗରୁ ବିଭକ୍ତ କରିଛି, ଠିକ୍ ମଝିରୁ ନହେଲେ ବି ଦୁଇ ଭାଗରେ ବିଭକ୍ତ କରିଛି। ଏମିତିକି ପ୍ଲାଟଫର୍ମରେ ଗୋଟେ ବେଞ୍ଚର ଅଧା ମହାରାଷ୍ଟ୍ରରେ ତ ଆର ଅଧାଟା ଗୁଜୁରାଟରେ। ଯେଉଁ ଫଟୋ ଆପଣ ଦେଖୁଛନ୍ତି, ମୁଁ ଯେଉଁ ବେଞ୍ଚର ଫଟୋ ଦେଇଛି, ସେ ଫଟୋରେ ବେଞ୍ଚର ଗୋଟିଏ ଫାଳ ମହାରାଷ୍ଟ୍ରରେ ଅଛି ତ ଆର ଫାଳଟି ଗୁଜୁରାଟରେ ଅଛି। ରେଳ ଷ୍ଟେସନର ଟୋଟାଲ ଲମ୍ବା ହେଉଛି 800 ମିଟର। ତା ଦେହରୁ ଗୁଜୁରାଟରେ 500 ମିଟର ଅଛି ଏବଂ ବାକି 300 ମିଟର ମହାରାଷ୍ଟ୍ରରେ ଅଛି। ଷ୍ଟେସନରେ ଯେଉଁ ଘୋଷଣା ହୁଏ ବା ରେଳ ଆସିବା ଯିବା ନେଇ ଯେଉଁ ଆନାଉନ୍ସମେଣ୍ଟ ହୁଏ, ସେଗୁଡ଼ା ଚାରିଟା ଭାଷାରେ ହୁଏ: ଇଂରାଜୀ, ହିନ୍ଦୀ, ମରାଠୀ ଏବଂ ଗୁଜୁରାଟୀ। ଏହି ଚାରୋଟି ଭାଷାରେ ଆନାଉନ୍ସମେଣ୍ଟ ଏହି ଷ୍ଟେସନରେ କରାଯାଇଥାଏ। ନାଭାପୁର ରେଳ ଷ୍ଟେସନର ଟିକେଟ୍ କାଉଣ୍ଟର ଓ ପୋଲିସ ବୁଥ୍ ମହାରାଷ୍ଟ୍ରର ନନ୍ଦୁରବର ଜିଲ୍ଲାରେ ଥିଲାବେଳେ station master office, waiting room ଓ ୱାସରୁମ୍ ଗୁଜୁରାଟର ତାପି ଜିଲ୍ଲାରେ ଅଛି। ତେଣୁ ଅଧେ ଏପଟେ, ଅଧେ ସେପଟେ। ଆଉ ଗୋଟେ ବଡ଼ କଥା ହେଉଛି ଏଇ ଷ୍ଟେସନ ବିଷୟରେ, ଆଉ ଗୋଟେ ଅସାଧାରଣ ବିଷୟ ହେଉଛି ଗୁଜୁରାଟରେ ମଦ୍ୟପାନ ନିଷେଧ ଏବଂ ମହାରାଷ୍ଟ୍ରରେ ପାନ ମସଲା ଓ ଗୁଟଖା ନିଷେଧ। ତେଣୁ ଏ ଷ୍ଟେସନରେ ଯେତେବେଳେ ନିୟମ ଲାଗୁ କରିବା କଥା ପଡ଼ିବ, ସେତେବେଳେ ନିହାତି ଡିଫିକଲ୍ଟି ହେଉଥିବ, କାହିଁକିନା ଆପଣ ଯଦି ମହାରାଷ୍ଟ୍ରରେ ଯେହେତୁ ଆମର ଗୁଜୁରାଟରେ ଯେହେତୁ ମଦ୍ୟପାନ ନିଷେଧ, ତେଣୁ ଆପଣ ଏଇ ଯେଉଁ ବେଞ୍ଚ ଆପଣ ପାଖରେ ଫଟୋ ଦେଖୁଛନ୍ତି, ଏ ବେଞ୍ଚର ମହାରାଷ୍ଟ୍ର ପୋର୍ସନରେ ବସି ଆପଣ ମଦ ପିଇପାରିବେ ଏବଂ ଗୁଜୁରାଟରେ ମହାରାଷ୍ଟ୍ରରେ ଯେଉଁ ପାନ ମସଲା ଓ ଗୁଟଖା ନିଷେଧ, ତେଣୁ ଆପଣ ଗୁଜୁରାଟ ପଟ ବେଞ୍ଚରେ ବସିକି ପାନ ମସଲା ଗୁଟଖା ଖାଇପାରିବେ। ସୋ ବଡ଼ ଇଣ୍ଟରେଷ୍ଟିଂ ରେଲୱେ ଷ୍ଟେସନ। ଆଉ ମହାରାଷ୍ଟ୍ର ଗୁଜୁରାଟର ସୀମା ଠିକ୍ ରେଲୱେ ଷ୍ଟେସନକୁ, ଇଭେନ୍ ଏ ବେଞ୍ଚକୁ ବି ମଝିରୁ ଦୁଇ ଭାଗରେ ବିଭକ୍ତ କରୁଛି। ଆଶା କରୁଛି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଥିବ। ମୋତେ ଭଲ ଲାଗିଲା, ବଡ଼ ଇଣ୍ଟରେଷ୍ଟିଂ ତଥ୍ୟ। ଯଦି ଆପଣଙ୍କୁ ଭଲ ଲାଗିଛି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଏ ଭିଡ଼ିଓଟିକୁ ଲାଇକ୍ ଆଉ ସେୟାର କରନ୍ତୁ। ଧନ୍ୟବାଦ। ଆପଣ ପ୍ରତ୍ୟେକ ଦିନ ଏଭଳି ନୂଆ ନୂଆ ଡେଲି ନ୍ୟୁଜ୍ ଏବଂ ନୂଆ ନୂଆ ଇଣ୍ଟରେଷ୍ଟିଂ ଫ୍ୟାକ୍ଟସ୍ ଏବଂ ଯାହା ବି ଟେକ୍ ଏଜୁକେସନ୍ ହେଲା, କିଛି ବି ଏଜୁକେସନ୍ ହେଲା, ମୁଁ ଯାହା ବି ଭିଡ଼ିଓ ପକାଇବି ଆକୁ ସବୁ ଦେଖିବା ସହିତ ଆପଣ ମୋତେ ଫେସବୁକ୍ରେ ଫଲୋ କରିପାରିବେ ମୋ ପେଜ୍କୁ NEF Odia. ଆପଣ ଟ୍ୱିଟରରେ ବି ମୋତେ ଫଲୋ କରିପାରିବେ NEF_Odia। ଆଉ ଇନଷ୍ଟାଗ୍ରାମରେ ବି ଫଲୋ କରିପାରିବେ। ମୋର ଆପଣ ଚ୍ୟାନେଲ୍ ଦେଖୁଛନ୍ତି, NEF Odia ଲେଖା ହେଇଛି, ଆପଣ ଏଟା ବି ଲେଖିକି ଫଲୋ କରିପାରିବେ। ଏବଂ ମୋର ଗୋଟେ ଟେଲିଗ୍ରାମ ଚ୍ୟାନେଲ୍ ଅଛି, ତାକୁ ନିଶ୍ଚିତ ଭାବେ ଜଏନ୍ କରନ୍ତୁ, NEF Odia. ମୁଁ ଡେଲି ଯାହା ଭିଡ଼ିଓ ପକାଇବି, ଯାହା ନୋଟିଫିକେସନ୍, ସେ ଡାଇରେକ୍ଟ ଆପଣଙ୍କ ଫୋନ୍କୁ ଟେଲିଗ୍ରାମକୁ ଡେଲିଭରି ହେଇଯିବ।